ଦିନ ଦ୍ୱିପହରେ ବ୍ଲାଙ୍କ ଫାୟରିଂ କରି ଟଙ୍କା, ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। କଟକ କନ୍ଦରପୁର ଥାନା ଅଧୀନ ମତଗଜପୁର ଅଞ୍ଚଳରେ ସୁନା ବ୍ୟବସାୟୀଙ୍କଠାରୁ ତିନୋଟି ବାଇକ୍ରେ ଆସି 6 ଜଣ ଦୁର୍ବୃତ୍ତ ଲୁଟିନେଲେ 25,000 ଟଙ୍କା ଓ 2 ଲକ୍ଷ ଟଙ୍କାର ସୁନା ଗହଣା। ଲୁଟ୍ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିନ 11ଟା 30 ମିନିଟ୍ ଜନଗହଳିପୂର୍ଣ୍ଣ ରାସ୍ତାରେ ଫୁଟିଲା ଗୁଳି। କେହି କିଛି ବୁଝିବା ପୂର୍ବରୁ 6 ଜଣ ଦୁର୍ବୃତ୍ତ ଲୁଟିନେଲେ ଟଙ୍କା ଓ ସୁନା ଗହଣା। କଟକ କନ୍ଦରପୁର ଥାନା ଅନ୍ତର୍ଗତ ମତଗଜପୁର ହାଟସାହିର ବ୍ୟବସାୟୀ ବିକାଶ ପାତ୍ର ନିଜ ସ୍କୁଟିରେ କଟକ ଆଡ଼କୁ ଯାଉଥିବା ବେଳେ ମତଗଜପୁର ରେଲୱେ ଲେଭଲ କ୍ରସିଂ ନିକଟରେ ହଠାତ୍ 6 ଜଣ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ତିନୋଟି ବାଇକ୍ରେ ଆସି ବିକାଶକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ବିକାଶ ନ ଅଟକିବାରୁ ଗାଡ଼ିକୁ ଧକ୍କା ଦେବା ସହ ଗାଡ଼ିର ଚାବି ମାଗିଥିଲେ। ହେଲେ ବିକାଶ ଚାବି ନେଇ ସେ ଜାଗାରୁ ଦୌଡ଼ିବା ସହ ଢେଲା ଫୋପାଡ଼ିବାକୁ ଯାଉଥିବା ବେଳେ ଦୁର୍ବୃତ୍ତମାନେ 2 ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ଡିକି ଭାଙ୍ଗି ଲୁଟିନେଲେ ସୁନା ଗହଣା ଓ ଟଙ୍କା। ମୋଟ 25,000 ଟଙ୍କା, 31 ଗ୍ରାମ ସୁନା ଓ 1800 ଗ୍ରାମ ରୂପା ଗହଣା ଲୁଟ୍ ହୋଇଛି। ଆଗରୁ ମଧ୍ୟ ସେହି ସମାନ ଜାଗାରେ ବାରମ୍ବାର ଏଭଳି ଅପରାଧ ଘଟିଥିବା ବେଳେ ପୋଲିସ ପାଟ୍ରୋଲିଂ ଅଭାବ ଯୋଗୁଁ ଏଭଳି ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଘଟଣା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସ୍ପେଶାଲ ଟିମ୍ ଓ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଛନ୍ତି। ଏନେଇ ପ୍ରତିକ୍ରିୟା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
ଆପଣ କ'ଣ କ'ଣ ନେଇକି କୋଉଠି
ଘରୁ ନେଇକି ଯାଉଥିଲି।
କୋଉଠି ଯାଉଥିଲେ?
ବଜାର ବେପାରୀ।
କ'ଣ ସବୁ ଥିଲା ବ୍ୟାଗରେ?
ସୁନା ଥିଲା, ରୂପା ଥିଲା, ପଇସା ଥିଲା।
କେମିତି କ'ଣ ହଠାତ୍ ହେଲା? କେତେ ଜଣ ଆସିଲେ? କେମିତି ଘେରିଗଲେ?
ସିଏ ଆସିଲେ 6 ଜଣ ଭଳିଆ ଥିଲେ। ପଛରୁ ଗୋଟେ ଗୋଇଠା ମାରିଲେ, ମୁଁ ଗାଡ଼ି ହାଉଲେ ହେଇକି ପଡ଼ିଗଲି। ଜଷ୍ଟ ଟିକେ ମୁଁ ଶୋଇପଡ଼ିଥିଲି। ତାପରେ କହିଲେ ଆଉ ଚାବି ଡିକି ଖୋଲ, ଡିକି ଖୋଲ, ଡିକି ଖୋଲ ଯେମିତି କହିଲେ, 6 ଜଣ ଥିଲେ। ମୁଁ ତାପରେ ଡିକି ଗାଡ଼ି ପାଖରେ ଯେହେତୁ ଥିଲି, ମୁଁ ଚାବିଟା ନେଇକି ପଳେଇ ଆଇଲି କିଛି ବାଟ। ଆଇଲା ପରେ ସିଏ ତାଙ୍କର ଚାରି ଜଣ ଭଳିଆ ଡିକି ତାଡ଼ିଲେ। ଆଉ ତାପରେ ମୁଁ କିଛି ବାଟରୁ ଟେକା ଦୁଇ ତିନିଟା ମାଇଲି ପାଖକୁ ଯେମିତି ଯାଇକି, ମୁଁ କହିଲି ଏ ଯେଉଁ ଏତେ ଟଙ୍କାର ଜିନିଷ ତା ଭିତରେ ଅଛି ନା, ମୁଁ ପାଖକୁ ଯିବାକୁ ଯାଇ ପାଖକୁ ଟେକା ଦୁଇଟା ମାଇଲି, ତାଙ୍କ ଗୋଡ଼ ଜଣେ ବାଜିଛି। ତାପରେ ସେ କହିଲା ମାଗେ ଆଉ ବନ୍ଧୁକରେ ଫାୟାରିଂ କର। ସେ ଫାୟାରିଂ କରି ତିନିଟା ଖଣ୍ଡେ ମାଇଲା। ତାପରେ ମୁଁ ଟିକେ ଯେ ଫାୟାରିଂ କଲାଠୁ ମୁଁ ପଛକୁ ପଳେଇଲି, ଆଉ ଗଲିନି ଆଗକୁ। ସେ ତାପରେ ଖୋଲିକି ନେଇ ଚାଲିଗଲେ।
ଆଜି ସକାଳେ ଗୋଟେ ସୂଚନା ମିଳିଥିଲା ଯେ କନ୍ଦରପୁର ପୋଲିସ ଷ୍ଟେସନର ମତ୍ତଗଜପୁର ଗୋଟେ ଜାଗା ଅଛି, ସେ ରେଲୱେ କ୍ରସିଂ ପାଖରେ କିଛି ଦୁର୍ବୃତ୍ତ ଗୁଳି ଚାଳନା କରି, ଫାଙ୍କା ଗୁଳି ଚାଳନା କରି ଗୋଟେ ବିଜନେସମ୍ୟାନ୍ ପାଖରୁ କିଛି ଟଙ୍କା ଏବଂ ସୁନା ନେଇଯାଇଛନ୍ତି ବୋଲି ଗୋଟେ ଖବର ଆସିକରି ପହଞ୍ଚିଥିଲା। ଇମିଡ଼ିଏଟଲି ଆମ ପୋଲିସ ଟିମ୍ ପ୍ରୋସିଡ଼ କରିଥିଲେ ସ୍ପଟକୁ। ସ୍ପଟରେ ଇନଭେଷ୍ଟିଗେସନ୍ ଚାଲୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଭିଡେନ୍ସ କଲେକ୍ସନ୍ ପାଇଁ ଅଲରେଡ଼ି ସ୍ପଟ୍ ଅଭିମୁଖେ ଅଛନ୍ତି। ସିନିୟର ଅଫିସର୍ସ ମଧ୍ୟ ଯାଇକରି ତାକୁ ସ୍ପଟ୍ ଭିଜିଟ୍ କରିସାରିଲେଣି। ଯାହା ଜଣାପଡ଼ୁଛି ଯେ ଏଇଟା ଗୋଟେ ରବରି ହେଇଛି, ଯେଉଁଠି କିଛି ଦୁର୍ବୃତ୍ତ ଆସିକରି ତାକୁ ଧମକେଇଥିଲେ। ଧମକେଇକିରି ତାଙ୍କୁ ଭୟଭୀତ କରିବା ପାଇଁ ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ କିଛି ସାମାନ ନେଇଯାଇଥିଲେ। ଏଇଟା ଯାହା ସେ ଭିକ୍ଟିମ୍ର ବୟାନ ଅନୁସାରେ ଆମେ ଜାଣିବାକୁ ପାଇଛୁ। ଏବେ already police is on the job. ଗୋଟେ ଟିମ୍ ସ୍ପେଶାଲି ଫର୍ମେସନ୍ କରାହେଇଛି। ଆମ ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ଲାଗିଛନ୍ତି ଯେ କିଏ ଏ ପ୍ରକାର ଘଟଣା କରୁଛି ତାକୁ ଏସର୍ଟେନ୍ କରିବା ପାଇଁ। ମୁଁ ଭାବୁଛି ଯେ ଆମେ ଏ କେସ୍ଟାକୁ ମଧ୍ୟ ଡିଟେକ୍ସନ୍ କରିବୁ।
ମୋର ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ପ୍ରଥମ ମୋ ନାଁ ହେଉଛି ଶ୍ରୀନିବାସ ସାହୁ, ଘର ହେଉଛି ହାଟସାହି। ଆଉ ଯେଉଁ ସାନ ଭାଇର ମୋର ଚୋରି ହେଇଛି, ଆମର ସେଠି ସମସ୍ତେ ବିଜନେସ୍ ବାଲା। ଏମିତି ବାରମ୍ବାର 5-7 ଥର ହେଲାଣି, କାହାର ସେ ନେଇପାରିନାହାନ୍ତି। ସମସ୍ତଙ୍କୁ ଆଟାକ୍ କରିଛନ୍ତି, ମରାମରି କରିଛନ୍ତି, ସେମାନେ ତାଙ୍କ ସହିତ ଫାଇଟ୍ କରି ଖସିଛନ୍ତି। ଏ ସାନ ଭାଇ ମୋର ଏକୁଟିଆ ଥିଲା, ସେ ତାକୁ 4 ରାଉଣ୍ଡ ଗୁଳି ଫାୟାରିଂ କରିକି ତା ଜିନିଷ ଛଡ଼େଇ ନେଇଛନ୍ତି। ଜିନିଷର ମୂଲ୍ୟ 4-5 ଲକ୍ଷ ଟଙ୍କା ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନଙ୍କୁ ଏତିକି ମୋର ଅନୁରୋଧ, କେମିତି ଆମେ ସେଥିରୁ ସୁରକ୍ଷିତ ରହିବୁ, ଆମ ବେପାରୀ ଭାଇମାନେ କେମିତି ସୁରକ୍ଷିତ ରହିବ। ଆମ ଜୀବନ ପ୍ରତି ସବୁବେଳେ ବିପଦ ରହୁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କେମିତି ଆପଣ ଆମକୁ ନ୍ୟାୟ ଦେବେ, ଏତିକି ମୋର ଆପଣମାନଙ୍କ ପାଖକୁ ମୋର ଅନୁରୋଧ। ଆପଣ କେମିତି ଆ ଭିତରେ ଲାଗିକି କେମିତି ଏ ଚୋରଙ୍କୁ ଧରାଯିବ, ସେଇଟା ଆପଣଙ୍କ ଦାୟିତ୍ୱ। ଆପଣ ଆମକୁ ଯେତେବେଳେ ଯାହା ଯେଉଁ ସମୟରେ ଡାକିବେ, ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। କିନ୍ତୁ ଆପଣଙ୍କୁ ଆମେ ଏତିକି ଦୟା କରୁଛୁ, ଆପଣ କେମିତି ଆମକୁ ସୁରକ୍ଷିତ ଦିଆଯାଉ। ସବୁଯାକ ଭାଇମାନେ ଆମର 25-30 ଘର ସବୁଯାକ ବିଜନେସ୍ ବାଲା, ଏମିତି ବାରମ୍ବାର ସେ କରୁଛନ୍ତି। ଆଉ କେତେବେଳେ ସାରା ଆମ ଜୀବନ ଚାଲିଯିବ? ଆଜି ସିନା ଜିନିଷ ଚାଲିଯାଇଛି, କାଲି ଆମ ଜୀବନ ଚାଲିଯିବ ନା। ଆଉ ମୁଁ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ କେମିତି ଆମକୁ ସୁରକ୍ଷିତ ଦେବେ। ଆଉ
ଏମିତି ବାରମ୍ବାର ଏଇ ସେ ରାସ୍ତା ଉପରେ ନିଛାଟିଆ ଜାଗା ଦେଖିକିନା ବାରମ୍ବାର ଏମିତି ଆଟେମ୍ପ କରୁଛନ୍ତି ଡକାୟତମାନେ। ଡକାୟତମାନେ ଏମିତି ହେଇଗଲାଣି ଲଗାତାର 3 ମାସ, ମାନେ ଲାଷ୍ଟ 3 ମନ୍ଥ ଭିତରେ ଚାରିଥର ଆଟେମ୍ପ କଲେଣି। ଏଇଟା ଦିନ ଦ୍ୱିପହରେ ଏଭଳିଆ ହେଉଛି, ଆମେ କାହା ଉପରେ ଭରସା କରିବୁ? ପୋଲିସ ପ୍ରଶାସନ ଯାଉଛନ୍ତି, ପେଟ୍ରୋଲିଂ କରୁଛନ୍ତି, ଯେଉଁ 2 ଘଣ୍ଟା ସନ୍ଧ୍ୟାବେଳେ ରହୁଛନ୍ତି ସେତିକି ବେଳେ। ଅଲଗା ଟାଇମ୍ ମାନେ ଆମେ ପୁରା ଆମେ ଅସୁବିଧାରେ ରହୁଛୁ। ପିଲାମାନେ ସବୁବେଳେ ସେ ପୁରା ବ୍ୟବସାୟୀ, ମାନେ ଆମ ଗାଁର ପାଖାପାଖି 50%, 60% ଲୋକ ସବୁ ବ୍ୟବସାୟୀ। ଆଉ ଏଇ ସୁନା ରୂପା ବେପାରୀ ବି ବହୁତ ଅଛନ୍ତି, ଯେଉଁମାନେ ଡେଲି ସକାଳୁ ଉଠିଲେ ସେ ଗାଡ଼ି ନେଇକିନା ଯାଉଛନ୍ତି, ପଇସା ପତ୍ର ନେଇକିନା ଯାଉଛନ୍ତି, ସୁନା ରୂପା ନେଇକିନା ଯାଉଛନ୍ତି। ଆଉ ଯଦି ଏଇଭଳିଆ ଆମେ ରହିବୁ ଅସୁରକ୍ଷିତ ଭାବରେ, ଆମେ ନିଜକୁ ନିଜ ଇଏ କରୁଛୁ। ଆଉ ପାଖରେ ଦାବି ରହିବ, ନିୟମିତ ସେଠି ପେଟ୍ରୋଲିଂ ହେଉ, ଆଉ ଯେଉଁ ପିଲାର ଯାଇଛି ସେ ପିଲାକୁ କେମିତି କ'ଣ ଚୋରମାନଙ୍କୁ ଧରାଯାଉ, ଧରାଯାଇକିନା ତାକୁ ଶାସ୍ତି ମିଳୁ, ଆଉ ଜିନିଷ କେମିତି ପିଲା ସାନ ଭାଇଟା କେମିତି ମିଳିଗଲେ ଭଲ ହେବ। ଆଉ ଭରସା ଅଛି, ଦେଖନ୍ତୁ କ'ଣ ହେଉଛି, ପ୍ରଶାସନ କ'ଣ କରୁଛନ୍ତି। ପ୍ରଶାସନ ଉପରେ ଭରସା ଅଛି, ଜଲ୍ଦି ଜଲ୍ଦି ଧରା ପଡ଼ିବ ବୋଲି।